ଓଏସଏସସି କାର୍ଯ୍ୟାଳୟ ଘେରିଲେ 729 ଏଲଟିଆର ସଂସ୍କୃତ ଶିକ୍ଷକ ପଦବୀ ଆଶାୟୀ। ପଦବୀ ପାଇଁ 5000 ପରୀକ୍ଷାର୍ଥୀ ମେ 17 ପରୀକ୍ଷା ଦେଇଥିଲେ। ସେମାନଙ୍କ ସହ ଏକାସଙ୍ଗେ ବିଜ୍ଞାନ ଶିକ୍ଷକ ପଦବୀ ପାଇଁ ବି ପରୀକ୍ଷା ହୋଇଥିଲା। ଏବେ ବିଜ୍ଞାନ ଶିକ୍ଷକଙ୍କ ରେଜଲ୍ଟ ବାହାରି ଡକୁମେଣ୍ଟ ଭେରିଫିକେସନ ହେଲାଣି। ଆସନ୍ତା 15ରେ ନିଯୁକ୍ତି ଦେବାକୁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ହେଲେ ସଂସ୍କୃତ ଶିକ୍ଷକଙ୍କ ପଦବୀ ପାଇଁ ଡକୁମେଣ୍ଟ ଭେରିଫିକେସନ ସରିଥିବା ବେଳେ ରେଜଲ୍ଟ ଆଜି ପର୍ଯ୍ୟନ୍ତ ବାହାରିଲା ନାହିଁ କି ନିଯୁକ୍ତ ନେଇ କୌଣସି ପଦକ୍ଷେପ ବି ନିଆଯାଇ ନାହିଁ, ଯାହାକୁ ନେଇକି ଓଏସଏସସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଆଶାୟୀଙ୍କର କଣ ଅଭିଯୋଗ, କଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଏଲଟିଆର ଶିକ୍ଷକମାନେ ଆଜି ଏଇ ଓଏସ୍ଏସ୍ କାର୍ଯ୍ୟାଳୟ ପାଖରେ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କର ଗୋଟିଏ ଦାବି ରହିଛି, ମେରିଟ୍ ଲିଷ୍ଟ ବାହାର କରାଯାଉ। ମେ 17 ତାରିଖରେ ପରୀକ୍ଷା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାରିଲାନି, ରେଜଲ୍ଟ ବାହାରିନି। ଛାତ୍ରଛାତ୍ରୀମାନେ ସମାନ ସମୟରେ ଯେତେବେଳେ ସାଇନ୍ସ ଶିକ୍ଷକ ବା ବିଜ୍ଞାନ ଶିକ୍ଷକ ପାଇଁ ତାଙ୍କ ରେଜଲ୍ଟ ବାହାରୁଛି, ଉର୍ଦ୍ଦୁ ଶିକ୍ଷକଙ୍କର ରେଜଲ୍ଟ ବାହାରୁଛି, ଯୋଗ ଶିକ୍ଷକ ପରୀକ୍ଷା ତାଙ୍କ ରେଜଲ୍ଟ ବାହାରୁଛି, ସଂସ୍କୃତି ଶିକ୍ଷକଙ୍କ ରେଜଲ୍ଟ କାହିଁକି ବାହାରୁନି ବୋଲି ଏଇ ଯେଉଁ ପରୀକ୍ଷାର୍ଥୀମାନେ ପ୍ରଶ୍ନ କରିଛନ୍ତି। ଆଉ ସେଥିପାଇଁ ଆଜି ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଓଏସ୍ଏସ୍ସି କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆପଣ ଦେଖିପାରୁଥିବେ, ପିଲା ଛୁଆ ନେଇକି ସମସ୍ତେ ଏଠି ଆସିକି ଅପେକ୍ଷା ବସି ରହିଛନ୍ତି। ଗୋଟିଏ ଦାବି, ଆଜି ହିଁ ରେଜଲ୍ଟ ବାହାର କରାଯାଉ, ନହେଲେ ସାମୂହିକ ଆତ୍ମାହୁତି ଦେବେ। ଆପଣ ଆସିଛନ୍ତି, ସାଙ୍ଗରେ ପୁଅକୁ ବି ଧରିକି ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପାଇଁ?
ଆଜ୍ଞା, ମୁଁ ତ ମାନେ ପାପ କରିଛି, କାହିଁକି ନା ସଂସ୍କୃତ ପଢ଼ିଛି, ପ୍ରଥମ କଥା ତ ସେଇଆ। ଆଉ ମୋଠୁ ଅଧିକ ପାପ ମୋ ପିଲା କରିଛି, କାହିଁକି ତା ମା ପାଠ ପଢ଼ିଛି, ଶିକ୍ଷିତ ହେଇଛି। ଆଉ ଶିକ୍ଷିତ ସିଏ ଶିକ୍ଷିତ ଯିଏକି ହଜାର ହଜାର ପିଲାଙ୍କୁ ଶିକ୍ଷିତ କରାଉଛି, ସେଇ ପୋଷ୍ଟ ପାଇଁ ହିଁ ମୁଁ ଲଢ଼େଇ କରୁଛି। ଆଉ ସେଇ ପୋଷ୍ଟ କାହିଁକି ମୁଁ କାହିଁକି ଆଜି ଏଇଠିକି ଆସିଛି? ଆମର ସମସ୍ତଙ୍କର ଏକାଥରେ ଏକ୍ଜାମ୍ ହେଲା, ଆମେ ଏକ୍ଜାମ୍ ଦେଲୁ, ଏକ୍ଜାମ୍ ପରେ ମେରିଟ୍ ଆମର ସିଲେକ୍ସନ୍ ଲିଷ୍ଟ ବାହାରିଲା, ସମସ୍ତଙ୍କର ବାହାରିଲା, ପିଟି, ତେଲୁଗୁ, ଉର୍ଦ୍ଦୁ ଯେତେକ ଷ୍ଟ୍ରିମ୍ ଅଛି ସମସ୍ତଙ୍କର ବାହାରିଲା, ଆମର ମଧ୍ୟ ବାହାରିଲା। ତାପରେ ଆମେ ଡିଭି ଲିଷ୍ଟ ପାଇଁ ବି ଆମର ଲିଷ୍ଟ ବାହାରି ପଡ଼ିଲା ସମସ୍ତଙ୍କ ସହିତ। ଡିଭି ଲିଷ୍ଟ ସରିଛି, ଡିଭି ସରିଛି ଅଲରେଡ଼ି ଆମର, କିନ୍ତୁ ଆମେ ଅପେକ୍ଷା କରିଥିଲୁ ମେରିଟ୍ ଲିଷ୍ଟ ପାଇଁ। ଠିକ୍ ଅଛି, ତ ମେରିଟ୍ ଲିଷ୍ଟ ଆଗ ବାହାରିଲା ଆମର PCM, ତାପରେ CBZ, ତାପରେ ଦିନ ବାହାରିଲା ପିଟି।
କାହିଁକି ବାହାରିଲାନି? କାହିଁକି
ସେ କଥା ଆମେ ହିଁ ନିଜେ ଜାଣିନୁ। ଆମର ତ କୌଣସି ପ୍ରକାର ଷ୍ଟେ ନାହିଁ, କୌଣସି ପ୍ରକାର ମାନେ ରୋକ କରିବା ପାଇଁ କୌଣସି ଆଦେଶ ନାହିଁ ସରକାରଙ୍କ ତରଫରୁ। ତ କ'ଣ ପାଇଁ ଆଜି ଏଇଭଳି ଅବସ୍ଥା ଆମର କରିଛନ୍ତି, ଯାହାକି ଆମେ ଏତେ ହଇରାଣ ହରକତ ହେଇ ଆଜି ପିଲା ଛୁଆଙ୍କୁ ଧରିକି ଆମେ ରାଜରାସ୍ତାରେ ପହଞ୍ଚିଛୁ।
ନିହାତି କଣ ପାଇଁ ସରକାର ଦୁଃଖ ବୁଝୁନାହାନ୍ତି, ତାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି କିଛି ଆଶାୟୀ। ବହୁତ ବହୁତ ଧନ୍ୟବାଦ। ଧାରଣାସ୍ଥଳରୁ ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ିଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ।